ଏବେ ବିଦା ହଉଛନ୍ତି ଆମ ଓମ ସମସ୍ତଙ୍କୁ ମୁଣ୍ଡିଆ ମାରିଛି। ମତେ ବି ମୁଣ୍ଡିଆ ମାରିବୁ ପୁଅ, ମୁଣ୍ଡିଆ ମାରେ ମତେ ମୁଣ୍ଡିଆ ମାରିବୁନୁ? ପଇସା ଯୋଉ ନେଇଛୁ। ଫାଇନାଲ ମୁଣ୍ଡିଆ ମାଇଲା। ଯାଉଛୁ, ଆଉ କୋଉଦିନ ଆସିବୁ? ରଜକୁ ବୁଲିବାକୁ ଆସିବୁ? ଆଉ ମତେ କହିଥିଲୁ ବା ସେ ଚେନ୍ଟା ଦେଇକିନା ଯିବୁ ରେ।
25 ଟଙ୍କା ଲେଖା ଅଛି।
25 ଟଙ୍କା ନେଲେ ତୁ ଏତେ ମିଛୁଆଟା ନା?
ସତରେ?
ସୁନା ଚେନ୍ ପକେଇକି କହୁଛୁ 25 ଟଙ୍କା ଦେଇଦବୁ ଚୁପକିନି ସେ ଚେନ୍ଟା।
କୋଉଠି ସୁନା ଚେନ୍? 25 ଟଙ୍କା।
ହଁ, ତୁ ଆଉ ରୋଲ୍ କରନା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୋତେ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ ପାଇଁ କେଉଁଠି ଅଛି। ତ ମୁଁ ଅଲରେଡ଼ି ପଳେଇ ଆସିଛି ଘରକୁ। ତ ମୁଁ ଦେଖେଇ ପାରିଲିନି କାହିଁକିନା ବହୁତ ସାରା ସାମାନ ଥିଲା। ମୁଁ କେମିତି ଆସିଲି, କ'ଣ କଲି, ଟ୍ରେନ୍ରେ ହିଁ ଆସିଲି। ଟ୍ରେନ୍ ମାନେ ଏତେ ଲେଟ୍ ଥିଲା ଯେ କହିବା କଥା ନାହିଁ। ରାତି 11ଟାରେ ଆସିକିନା ପହଞ୍ଚିଲି, ଘରେ ଆସିକିନା ରାତି 1ଟାରେ ପହଞ୍ଚିଲି। ତ ଯାଇଥିଲେ ବାପା ଯାଇଥିଲେ ଆଣିବା ପାଇଁକି, ତାଙ୍କ ସହିତ ଇଏ ବି ଯାଇଥିଲେ ଆଣିବା ପାଇଁକି। ତ କାଲି ଆସୁ ଆସୁ ରାତି 1 ହେଇଗଲା। ତ ବହୁତ ବି ଟାୟାର୍ଡ଼ ହେଇଯାଇଥିଲି ଆସିକିନା, ଦିନ ଯାକ ବି ଖିଆ ହେଇନଥିଲା ଠିକ୍ସେ, ଖାଇକିନା ତାପରେ ତୁରନ୍ତ ହିଁ ଶୋଇପଡ଼ିଥିଲି। ତ ଭାବିଲି ଆଜି ସକାଳୁ ଟିକେ ଭିଡ଼ିଓ କରିଦେବ। ତାପରେ ବି କାଲି ସାବିତ୍ରୀ ଅଛି, ସାବିତ୍ରୀ ପାଇଁକି ଆମ ଘରୁ ଆଜି ସବୁ ବୋଉ, ଭାଇ ଏମିତି ସବୁ ଆସୁଛନ୍ତି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଘରକୁ କୁଣିଆ ଆସିବେ ବୋଲି ବାପା ଆମର ସକାଳୁ ସକାଳୁ ଯାଇକିନା ଚିକେନ୍, ମାଛ ସବୁକିଛି ନେଇ ଆସିଛନ୍ତି। ତାପରେ ସେଠି ବସିକିନା ଦିଦି ମାଛ ଭାଜୁଛନ୍ତି, ମା ବି ଟିକେ ହେଲ୍ପ କରୁଛନ୍ତି, ମୁଁ ବି ଟିକେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା। ତାପରେ ଏଇଠି ଆମର ଦୁଇଟା ବସିକିନା ଗୋଟେ ପିଲାଙ୍କୁ ଲାଜ ଲାଗୁଛି, କହୁଛନ୍ତି ମୁଁ ଆସିବିନି। ଇଏ ହେଉଛନ୍ତି
ଟେଙ୍ଗେ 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 ଟେଙ୍ଗେ।
ସୋମ।
Hi guys.
ତାପରେ କ'ଣ ଗାଇସ୍,
Hi guys, ଟେଙ୍ଗେ ଟେଙ୍ଗେ ହଉଛ।
ଆମର ସବୁଠୁ ଗେହ୍ଲା ଭଣଜା, ଭାରି ଲାଜ ତାଙ୍କୁ। ଟିକେ ଭିଡ଼ିଓ କଲେ କି କ'ଣ କଲେ ଭାରି ଲାଜ। ଇଏ ଆମର ମାନେ ମୁଁ ଆସିଲି ବୋଲି କହିଲେ କ'ଣ ନା ମୋତେ ଖାଇବାକୁ ଆଉ ଇଚ୍ଛା ହଉନି, ଭୋକ ଲାଗୁନି ଟୋଟାଲି, ମାନେ ଖାଇବି ନାହାନ୍ତି। ଆସିକିନା ଦିଦି ମାଛ ଭାଜୁଛନ୍ତି, ମୁଁ ଟିକେ ଖାଲି ମସଲା ବାଟି ଦେଇଛି। ମା ଆମର ଏଇଠି ଠିଆ ହେଇଛନ୍ତି, ମା ଟିକେ ହାଇ କରିଦିଅନ୍ତୁ। ବୁଲି, ତୁ ଆଜି କ'ଣ ଖାଇବୁ? ହଇ ହଇ ବୁଲି,
ମୋ କୁନି ନାନୀ, ମୋ ସୁନା ନାନୀ।
ଇଏ କାହା ବୁଲି ନା ମାମୁଙ୍କର?
ଏଟା ମୋ ବୋଲି। ମୋର।
ଆମର ଟେଙ୍ଗେ ଟେଙ୍ଗେ ଦେଖୁଛନ୍ତି, ଲାପଟପ୍ ଖୋଲିକିନା ବସି ପଡୁଛନ୍ତି, ପାଠ ପଢ଼ା ନାଁ ଧରୁନାହାନ୍ତି। ମୁଁ ଲାପଟପ୍ରେ ପାଠ ପଢୁଛି। ଇଏ କ'ଣ, ଇଏ କ'ଣ?
ଟେଙ୍ଗେ ଟେଙ୍ଗେ କର।
ଇଏ ମସଲା କଷୁଛି, ମସଲା ତିଆରି କରୁଛନ୍ତି ଚିକେନ ହବ ବୋଲିକି ମସଲା କରୁଛନ୍ତି ବସିକି। ବାପା ଚିକେନ ଆଣିଛ ଆଉ କ'ଣ ଆଣିଛ?
କିଛି ଆସିନି ଆମର।
କ'ଣ ସମୁଦୁଣୀ ଆସିବେ ବୋଲି ଚିକେନ ଫିକେନ ଆଣିକି ପୁରା ଅଲଗା ପ୍ରକାର କରିଛ। କ'ଣ ଆଣିଛ ବାବା?
ଆମର କିଛି ନାହିଁ।
ଆମର କିଛି ଆସିନି, କିନ୍ତୁ ବାବା ସକାଳୁ ଶୋଇନାହାନ୍ତି, ଉଠିକିନା ଯାଇକି କୋଉଠି ଚିକେନ ଆସିବ, କୋଉଠି ମାଛ ଆସିବ, କୋଉଠି ଛେନା ଆସିବ। ନେଟ୍ ସରିଗଲା, ସିଏ ଆଉ ଲାପଟପ୍ ଚଲେଇ ପାରୁନାହାନ୍ତି, ସେଥିପାଇଁ ପଳେଇ ଆସିଲେ ମୋ କତିକି। ମାଇଁ କ'ଣ ଦେଖୁଛ ଦେଖାଅ ମୋତେ, ମୁଁ ଦେଖିବି। ମୁଁ ଦେଖେଇବିନି ଗୋଟେ ପିଲାଙ୍କୁ, ପୁଚୁ ପୁଚୁ।
ଅଧା ଦେଖେଇଛ।
ଟୋଟାଲି ଦେଖେଇନି, ମୁଁ ବନ୍ଦ କରିଦେଇଛି।
ମିଛ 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 ମିଛ।
ସବୁ ମୁଁ ଦେଖେଇଛି ଦେଖ। ସିଏ ଆମର ଲାଜ ମାନେ ଏମିତି ଖାଲି ଲୁଚି ଯାଉଛନ୍ତି। ମୁଁ ଦେଖେଇଛି,
ଲାଜୁଆ, ପୁରା ଲାଜୁଆ।
ତମେ ଆମର ପୁରା ମାନେ ସ୍ମାର୍ଟ ନା।
Yes, goal.
ଆମ ବାପା ଏଠି ରୋଷେଇ କରୁଛନ୍ତି ସମୁଦୀଣୀଙ୍କ ପାଇଁ, ସମୁଦି କରୁଛନ୍ତି ସମୁଦୀଣୀଙ୍କ ପାଇଁ ରୋଷେଇ। ଚିକେନ କଷା ଚାଲିଛି,
ଚିକେନ ତରକାରୀ ନା କଷା?
ଏଇଟା କଷା ଚାଲିଛି ଆଜ୍ଞା, ପାଣି ଦିଆହେଲେ ତରକାରୀ ହବ ନା। ଆଉ ଇଏ ଆମର ଜଗିକିନା ବଇଛନ୍ତି, ମୁଁ ଚିକେନ ଖାଇବି।
ଆମର ଚିକେନ।
ବୋଉ ହେରିକା ପଳେଇ ଆସିଲେ, ଆମ ଏଣ୍ଡୁ ଆସିଲେ। କେମିତି ମାନେ ଭାବୁଛି ବୋଧେ ଫଟୋ ନିଆ ହଉଛି, ପୋଜ କେମିତି ଦଉଛି ଦେଖନ୍ତୁ। ଆଉ କ'ଣ କହିବା ପାଇଁ ଚାହିଁବୁ? କିଛି କହିବୁନୁ? କାହିଁକି?
ମୁଁ କିଛି କହିବାର ନାହିଁ।
ମାନେ ତାର ମୋର ଏତେ ମାଡ଼ଗୋଡ଼ି ହଉ, ଏତେ ମାଡ଼ଗୋଡ଼ି ହଉ, ମାନେ ସିଏ ମୋ ପୁତୁରା ହବ, କିନ୍ତୁ ମାଡ଼ଗୋଡ଼ି ମାନେ ପ୍ରବଳ ରେଟ୍ରେ ହବ। ଗଲା ପୂର୍ବରୁ ଯଦି ମାଡ଼ଗୋଡ଼ି ହେଇକିନା ହାତ ଗୋଡ଼ ଭଙ୍ଗା ଭଙ୍ଗି ହେଇଯାଇଥିବ ଯାହା ଲାଗୁଛି। ବୋଉ ହେରିକା ଆସିଯାଇଛନ୍ତି, ସମୁଦି ସମୁଦୁଣୀ ବସିକିନା କଥା ହଉଛନ୍ତି ଏଠି। ଆଉ ସୋମ ତମେ ପଳାଅ ଯାଅ। ସାବିତ୍ରୀ ଭାର ନେଇକିନା ଆସିଛନ୍ତି, ଏତେ ସାରା ଜିନିଷ ନେଇକି ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିନି, ସେ ଦେଖିବା ପରେ। ହେ ଇଏ ଭାଇ, ଏଇଟା କାହା ପାଇଁ ଆଣିଛ?
ଏଇଟା ମୋ ସାଙ୍ଗ ପାଇଁ ଆଣିଥିଲି।
ସାଙ୍ଗ ପାଇଁ ନା ମୋ ପାଇଁ?
ତୋ ପାଇଁ ଆଣିବି?
ମତେ କ'ଣ ଲାଗୁଛି ଶ୍ୱଶୁର ଘର ଚେନ୍ଟା ଦେଇ ଦେଇଛନ୍ତି କିରେ? ଦେଖେଇଲୁ, ଦେଖେଇଲୁ ଟିକେ ଚେନ୍ଟା ଟିକେ ଦେଖେଇଲୁ।
ଦେଖ ଟିକେ, ମୁଁ ନେଇଯାଉଛି କିଣା, ଏଡ଼େ ମିଛୁଆଟା, କାଳେ ନେଇଯିବି।
ଏବେ ଯୋଉ କିଣା ଚେନ୍ଟା, କିଣା ଚେନ୍ଟା, କିଣା ଚେନ୍ ନାଇଁ, ଗାଁକୁ ଫେରିଗଲା ଦେଖିଲେ।
ଯାହା ଏଠି ସୁନା ଚେନ ପକେଇକିନା କାଳେ ମୁଁ ନେଇଯିବି, ମତେ କହୁଛି କଣ ନା କିଣା।
ଫେରିଗଲା, ଫେରିଗଲା।
ହଁ, ଇଏ ଆମର ମୋର ଗୋଟେ ପୁତୁରା, ପୁରା ମାନେ ଲାଜ, ମାନେ ଝିଅ ଦେଖିବାକୁ ଆଇଛନ୍ତି କି ଆଉ।
ବହୁତ ଚୁଟି ଦେଇ ରଖିଥିଲି।
ମାନେ ଘରୁ କେତେବେଳେ ବାହାରିଲେ?
8ଟା, 8ଟା, ଗୋଟାଏ,
କେତେଟା? ଏଠି ଆସି ପହଞ୍ଚିଲେ କେତେଟା? ମାନେ କେତେ ଘଣ୍ଟାରେ ଆସିକି ପହଞ୍ଚିଲେ?
5 ଘଣ୍ଟା
ମାନେ କଣ କରୁଥିଲେ ରାସ୍ତାରେ?
ବାଟରେ ରହି ରହି ଆସିଲି।
ମାନେ ରହି ରହି ଆସି 5 ଘଣ୍ଟାରେ ଆସିକିନା ଏଠି ପହଞ୍ଚିଲେ। ମୁଁ ତ ଭୂତ ଭଳିଆ ଦେଖାଯାଉଛି, ମାନେ ଗରମ ଏଠି ଏମିତି ହଉଛି, ଝାଳ ଯେ କହିବା କଥା ନାହିଁ।
ଜାମ୍ ରହୁଥିଲା।
ଦେଇ, ଇଆଡ଼େ ମତେ ଟିକେ ଅନଉନୁ। ତୁ ରହ, କଣ ତୁ ଇଆଡ଼େ ଅନା। କଣ କେତେ ସମୟ ଲାଗିଲା ଆସିବାକୁ?
2 ଘଣ୍ଟା 2.5 ଘଣ୍ଟା।
ଇଏ ହଉଛି ମୋ ମମି, ମୋ ଟୁନିଆ ଦେଇ। ତୁ ଟୁନିଆ ଦେଇ ଦାନ୍ତ, ମୋ ଗୁଗୁଲୁ କି ଦାନ୍ତ।
କଣ ନାଇଁ କରୁଛନ୍ତି?
କୁଣିଆ ମାନେ ଖାଉଛନ୍ତି। କୁଣିଆ ମାନେ ଖାଦ୍ୟ କେମିତି ହେଇଛି ଟିକେ କହିବେ। ଆମ ବାପା ତିଆରି କରିଛନ୍ତି। ଆଉ ଭଲ ଅଛି ଖାଦ୍ୟପେୟ?
ଖାଦ୍ୟପେୟ ଭଲ ଅଛି।
ଆପୁ ମହାଶୟ, କେମିତି ଲାଗୁଛି?
ଭଲ ଅଛି।
ଟେଷ୍ଟି ଅଛି? ଆଉ ଖାଇବା ସେ ଥାଳିରେ ପୁଣି ପଇସାଟା ଥୋଇକିନା ଯିବ ମୋ ପାଇଁ, ହେଲା?
ଖାଲି ତଳେ, ଖାଲି ତଳେ ନା କଣ?
ତୁ 1000 ଥୋଇକି ଯିବୁ, ଇଏ 500 ଥୋଇକି ଯିବ।
ହଁ, 1000 ପଇସା ଦେବି, ତୁ 5 ପଇସା ଦେବି।
ପଇସା କଣ ଟଙ୍କା?
ନାଇଁ ନାଇଁ, ସେଗୁଡ଼ା ନୁହେଁ, ଯାହା କହିଛୁ
ଆଚ୍ଛା, ମୁଁ ଟଙ୍କା ତ କହିଛି, ପଇସା କେତେବେଳେ କହିଲି?
ପଇସା ଟଙ୍କା କଥା ନାହିଁ।
ଚୁପଚାପ ଥୋଇକି ଯିବୁ। ଇଏ ଆମର ସାର୍ କହିଲେ କି ଆମେ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, କ'ଣ ଭଲ ଲାଗୁଛି? କୋଉ ଜିନିଷଟା ଭଲ ଲାଗୁଛି?
ମୁଁ ତ ଖାଲି ଖାଉଛି ପାମ୍ପଡ଼, ଚିକେନ।
ହଁ, ଜମା ଖାଉନଥିଲେ, ଆମେ ତାକୁ ବାଧ୍ୟ କଲା ଠାରୁ ବାପା ଯାଇକିନା ସକାଳୁ ତା ପାଇଁ ଛେନା ନେଇକି ଆସିଥିଲେ। ଛେନା ଟିକେ ଆପଣ ଟିକେ ଖାଉଛି। ଟୋଟାଲି ମାନେ ମନା କରୁଛି ମୁଁ ଖାଇବିନି।
ହଁ,
ଇଏ ଆମ ପୁଅଙ୍କୁ ଆମର ଭାରି ଲାଜ, କୁଆଡ଼େ ଯାଉନାହାନ୍ତି, ସେମିତି ଠିଆ ହେଇଛନ୍ତି। ତାଙ୍କୁ କହୁଛି ଶୋଇବା ପାଇଁ ବି ଶୋଉନାହାନ୍ତି।
ଗୋଟେ କଥା ବାର ବାର କରିବାକୁ ବୁଝ, ଗୋଟେ କଥାକୁ।
ଇଆ ଏବେ ବିଦା ହଉଛନ୍ତି। ଆମ ଓମ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ମତେ ବି ମୁଣ୍ଡିଆ ମାରିବୁଲୁ ପୁଅ? ମୁଣ୍ଡିଆ ମାରେ ମତେ ମୁଣ୍ଡିଆ ମାରିବୁନୁ? ପଇସା ଯୋଉ ନେଇଛୁ। ଫାଇନାଲ ମୁଣ୍ଡିଆ ମାଇଲା।
ଅର୍ଡର ଗୋଟେ ପକେଇଛି, ଆଇଟମ୍
ଯାଉଛୁ, ଆଉ କୋଉଦିନ ଆସିବୁ?
ମୋ ନମ୍ବର ପଠେଇଲ, ରଜକୁ ଆସିବି ବୁଲିବାକୁ।
ରଜକୁ ବୁଲିବାକୁ ଆସିବୁ? ଆଉ ମତେ କହିଥିଲି ବା ସେ ଚେନ୍ଟା ଦେଇକିନା ଯିବୁ ରେ।
25 ଟଙ୍କା ଲେଖା ଅଛି।
25 ଟଙ୍କା ନେଲେ ତୁ ଏତେ ମିଛୁଆଟା ନା?
ସତରେ?
ସୁନା ଚେନ୍ ପକେଇକି କହୁଛି 25 ଟଙ୍କା ଦେଇଦବୁ ଚୁପକିନି ସେ ଚେନ୍ଟା।
କୋଉଠି ସୁନା ଚେନ୍ଟା 25 ଟଙ୍କା? ଏଇ ଚୁଟି।
ହଁ, ତୁ ଆଉ ରୋଲ କରନା। କୁଣିଆ ବିଦା ହଉଛନ୍ତି। ପାଇଁ ଶାଢ଼ୀ ସାବିତ୍ରୀ ପାଇଁ କି ସବୁ ଆସିଛି ଏଇଠି। ମା ଏବେ ସାବିତ୍ରୀ ଭାର ବଣ୍ଟା ହବ, ଗାଁକୁ ନେଇକି ଯିବେ। ଏଇଠି ସବୁ ଆମର କଢ଼ା କଢ଼ି ହବ। ମା ଟିକେ ମୁହଁ ଦେଖୁନାହାନ୍ତି। ହେଇତ ଆଇକା ଏଇଠି ସବୁ ସାବିତ୍ରୀ ପାଇଁକି ସବୁ ଜିନିଷ ଇଏ କରିବେ, ବାଣ୍ଟିବାକୁ ଯିବେ। ଇଏ ଆମର ହଉଛନ୍ତି ମାଙ୍କ ଚେଲା। ସିଏ ଆମର ମାନେ ମା ଯୁଆଡ଼େ ଯିବେ ସେ ତାଙ୍କ ପଛେ ପଛେ ସିଏ। ଇଏ ତ ଆମର।
ହାଇ ଗାଇସ୍,
ହଁ, ହାଇ ଗାଇସ୍। ତାପରେ
ମାମୁଁ ମାଇକୁ ଲାଇକ୍ ଆଉ ଫଲୋ କରିବ।
ଆଚ୍ଛା, କହିଲି ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ ଜଣାଇବେ। ତ ଯଦି ଏକା ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସାରା ଭଲ ପାଇବା ଦେବେ। ରହିଲି ଆଜି ପାଇଁକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ସାଇ ରାମ।